ଆଜି ଆମେ ପଢ଼ିବା ସେଇ ଦୈର୍ଘ୍ୟ ମାପ କରିବାର ଆଜି କିଛି ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଆମେ କେମିତି ମାପିବା ଆଉ ସେ ମାପ ଅନୁଯାୟୀ ଆମେ କେମିତି ତା'ର ମିଶାଣ ଫେଡ଼ାଣ କରିକିରି କେମିତି କେମିତି ହିସାବ କରିବା ଦେଖିବା। ତାହେଲେ ତୁମର ଅଭ୍ୟାସ ପ୍ରଶ୍ନ ପ୍ରଥମ ପ୍ରଶ୍ନଟା ଥିଲା, ଦେଖ ତିନିଟା ଚିତ୍ର ଦେଇଛି, ହେଲା। ଏ ତିନିଟା ଚିତ୍ରକୁ ସେ ଦେଇଛି ଆର ଦୈର୍ଘ୍ୟ ମାପିକିରି ମିଶାଇବା ପାଇଁ। ତାହେଲେ ପ୍ରଥମେ ଦେଖ, ପ୍ରଥମ ଚିତ୍ର ଅଛି କ ଖ ଓ ଗ ଘ ବାହୁର ଦୈର୍ଘ୍ୟ। ଏଠି କ ଖ, କ ଖ ଦେଖ, ଏଠି ହେଲା 3.1। ଦେଖ, ଯେଉଁଟା ଯେତିକି ହେଇଛି ମୁଁ ଆଗ ମାପିକି ଲେଖିଦେଇଛି, ତଥାପି ତୁମେ ଦେଖିଦିଅ। ଯେତେବେଳେ ଆମେ ମାପିବା ଗୋଟେ ରେଖାଖଣ୍ଡର ପ୍ରଥମ ଏଇ ଯେଉଁ ଶୂନରୁ ଆମେ ରଖିବା, ତାପରେ ଆମର ଯେଉଁଠି ସରିଛି ସେଇଟା କେଉଁ ବିନ୍ଦୁରେ ରହିଛି ଦେଖିବା। ତାହେଲେ ଏଇଟା ରହିଲା 3, ତାପରେ ଆଉ 8ଟା ଛୋଟ ଛୋଟ ଗାର, ତାହେଲେ 3.8। ଠିକ୍ ସେମିତି ଏପଟେ ରଖିଲେ ଏଇଟା ହେଇଯାଉଛି 1.8। ସେମିତି ଏପଟେ ରଖିଲେ ଏଇଟା ହେଇଯାଉଛି 3.8। ସେମିତି ଏପଟେ ରଖିଲେ ଏଇଟା ହେଇଯାଉଛି 1.8, ହେଲା। ଠିକ୍ ସେମିତି ଦ୍ୱିତୀୟ ଚିତ୍ରରେ ବର୍ତ୍ତମାନ କ ଖ ହେଲା ବେଳକୁ ଆମେ ଯେତେବେଳେ ମୂଳ ଏଇ ଖର ମୂଳରେ ରଖି ଯଦି ଦେଖିବା, ତାହେଲେ କ ଖ 1.9, ତାହେଲେ କ ଘ ମଧ୍ୟ 1.9 ଆଉ ଗ ଘ ମଧ୍ୟ 1.9, ଆର ସବୁତକ 1.9। ଠିକ୍ ସେମିତି ଏଇଟାକୁ ସେମିତି ମାପିବା। କ ଖ ଦେଖିଲା ବେଳକୁ ସେମିତି ଦେଖ, ଏଇ ଯେଉଁ ପୁରା ଆରମ୍ଭ ବିନ୍ଦୁଟା ଏଇ ଜଏଣ୍ଟ ପାଖରେ ଆମେ ରଖିବା, ରଖିକି ଦେଖିବା, ହେଲା। ଆରମ୍ଭ ବିନ୍ଦୁ ଦେଖିକି ଏପଟେ କେଉଁଠି ସରିଛି। ତାହେଲେ ଏଇଟା ହେଲା ଏଠି କ ଖ ହେଲା 2, ଆଉ କ ଘ ହେଲା ଦେଖ 2.3, ଆଉ ଗ ଘ ହେଲା 1.3, ଆଉ ଖ ଗ ହେଲା 2.3, ହେଲା। ଆଚ୍ଛା, ତମେ ତମ ବହିର ଯେଉଁ ଚିତ୍ର ଦେଇଛି ସେଇ ଅନୁଯାୟୀ ମାପିକି ମଧ୍ୟ ଲେଖିଦେବ। ବର୍ତ୍ତମାନ ସାରଣୀ ଦେଇଛି ଚିତ୍ରରେ କ ପ୍ରତି ଚିତ୍ରର ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ରର କ ଖ ଓ ଗ ଘ ବାହୁର ଦୈର୍ଘ୍ୟ ମିଶି। କ ଖ, ତାହେଲେ ପ୍ରଥମ ଚିତ୍ରର କ ଖ କେତେ ନା 1.8, ଆଉ କ ଖ ଓ ଗ ଘ, ଗ ଘ ଏଇଟା କ ଖ ଗ ଘ 1.8 ଆଉ 1.8 ସେଣ୍ଟିମିଟର। ଆମେ ଯେତେବେଳେ ମିଶେଇବା 1.8କୁ 1.8, ଦେଖ ଏଇ ଦଶମିକକୁ ଦଶମିକ ଠିକ୍ ସାଇଜ୍ କରି ଲେଖିବା। ଦଶମିକର ବାଁ ପଟେ ଆକୁ ସାଇଜ୍ କରି ଲେଖିବା, ଏ ସେଣ୍ଟିମିଟର ତାକୁ ଆକୁ ମଧ୍ୟ ସାଇଜ୍ କରିକି ଲେଖିବା। ତାହେଲେ ବର୍ତ୍ତମାନ କେତେ ହେଲା? ଆକୁ ମିଶେଇଲେ 8 8 16, 6 ରଖିନେଲା 1, ଇଏ ହେଇଗଲା 3.6 ସେମି, ହେଲା। ଠିକ୍ ସେମିତି ଦ୍ୱିତୀୟ ଚିତ୍ରର ହେଲା ଏକ ଦଶମିକ, ଏଇଟା ହେଲା କ ଖ ହେଲା 1.9 ସେମି, ଆଉ ଗ ଘ ମଧ୍ୟ 1.9 ସେମି। ତାହେଲେ 1.9 1.9 ସେମି ଦେଖ ସାଇଜ୍ ହେଇକି ଲେଖା ହେଲା, ତାପରେ ମିଶାଇଲେ ହେଲା 3.8 ସେଣ୍ଟିମିଟର। ସେମିତି ତୃତୀୟ ଚିତ୍ରରେ ଏଇଟା ହେଲା 2 ସେଣ୍ଟିମିଟର ଆଉ ଗ ଘ ହେଲା 1.3 ସେଣ୍ଟିମିଟର। ତାହେଲେ ମିଶିଗଲେ ଏଇଟା କେତେ ହେଇଯିବ ନା 3.3। ଆମେ ଏମିତି ରଖିଲେ ଦେଖ 2.2 ସେଣ୍ଟିମିଟର ମାନେ ଏଇଟା 2.0 ଲେଖିବା, ମିଶାଇବା ପାଇଁ ଆମକୁ ସୁବିଧା ହେବ। 1.3, ତାହେଲେ ମିଶାଇଲେ ହେଇଗଲା କେତେ ନା 3.3 ସେଣ୍ଟିମିଟର। ସେମିତି ସେ କହୁଛି ଖ ଗ ଆଉ କ ଘ, ଖ ଗ ହେଲେ ଖ ଗ ଆଉ କ ଘ ଏଇ ଦୁଇଟା, ଏଇଟା ଆଉ ଏଇଟା ବର୍ତ୍ତମାନ ମିଶାଇବା ପ୍ରତ୍ୟେକ ଚିତ୍ରର। ଆର ହେଲା 3.8 3.8 ମିଶିଲେ କେତେ ହେଲା ନା 7.6, 8 8 16, 6 ରଖିନେଲା 1, ହେଲା 7.6। ସେମିତି ଦ୍ୱିତୀୟ ଚିତ୍ରରେ 1.9 1.9 ସେଇ 3.8। ତୃତୀୟ ଚିତ୍ରରେ ହେଉଛି 2.3 ଆଉ 2.3 ହେଲା 4.6 ସେଣ୍ଟିମିଟର। ସେମିତି ନେକ୍ସଟ ଦେଇଛି ପାଖାପାଖି ଦୁଇଟା ବାହୁର ଦୈର୍ଘ୍ୟ, ଗୋଟେ ହେଲା କ ଘ ଆଉ ଗୋଟେ ହେଲା କ ଖ। କ ଘ କହିଲେ କ ଘ ଏଇଟା, ଆଉ କ ଖ କହିଲେ ଏଇଟା, ଏଇ ପାଖାପାଖି। ତାହେଲେ ଗୋଟେ ହେଲା 3.8, ଗୋଟେ ହେଲା 1.8, ଏଇଟା ମିଶା ହେଲା, ଇଏ ହେଲା 5.6 ସେଣ୍ଟିମିଟର। ସେମିତି ଦ୍ୱିତୀୟ ଚିତ୍ରରେ ସବୁଯାକ ସମାନ, ତେଣୁ 1.9କୁ 1.9 ସେଇ 3.8। ତୃତୀୟ ଚିତ୍ରରେ ଏଠି ହେଲା 2.3 ଆଉ ଏଇଟା ହେଲା 2 ସେଣ୍ଟିମିଟର। ତାହେଲେ ଆକୁ ସାଇଜ୍ କରି ଲେଖିକି ମିଶାଇଲେ ଏଇଟା ହେଇଗଲା 4.3 ସେଣ୍ଟିମିଟର, ହେଲା। ନେକ୍ସଟ ଚିତ୍ର, ନେକ୍ସଟ ଦେଖ 2 ନମ୍ବରଟା କ'ଣ ଦେଇଛି। ଏଠି ତୁମକୁ ଗୋଟେ ତାରକା ଚିତ୍ର ଦେଇଦେଇଛି। ଏଇ ତାରକା ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି, ହେଲା। ଏଇ ଯେଉଁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି ତାକୁ ମଧ୍ୟ ମୁଁ ଅଲଗା ଅଲଗା କରିଦେଇଛି। ଏଠି କ ଖ 15 ସେଣ୍ଟିମିଟର, ମୁଁ ଆକୁ ରେଖାଖଣ୍ଡ ଅନୁଯାୟୀ ସଜାଇ ଦେଇଛି 15 ସେଣ୍ଟିମିଟର। ତାପରେ କ ଗ, କ ଗ ଦେଖ, କ ଗ ଏଇଟା ହେଲା 22 ସେଣ୍ଟିମିଟର। ତାପରେ ଘ ଏଇଟା ସେମିତି ଉଁ ଆଉ ଘ, ଏଇଟା ହେଲା 28 ସେଣ୍ଟିମିଟର ଏଠି। ସେମିତି ଖ ଘ ହେଲା 23 ସେଣ୍ଟିମିଟର ଏଇଟା, ଆଉ ଗ ଘ ହେଲା 24 ସେଣ୍ଟିମିଟର ଏଇଟା ହେଲା। ଏଇ ତାରକା ଚିହ୍ନିତ ସେ କହୁଛି କେତେଟା ରେଖାଖଣ୍ଡକୁ ମିଶେଇକି ସେ ପଚାରିଛି। ଆମେ ୟା ଦେହରୁ ଖୋଜିକି ବାହାର କରିବା ଅପେକ୍ଷା ସବୁତକ ମୁଁ ରେଖାଖଣ୍ଡକୁ ସାଇଜ୍ କରି ଲେଖିଦେଲି। ବର୍ତ୍ତମାନ ଆମେ ମିଶେଇବା। ସେ ପଚାରୁଛି କ'ଣ ନା କ ଖରେ ମିଶେଇବା ଗ ଉଁ, କ ଖ ତା ଦେହରେ ମିଶେଇବା ଗ ଉଁ। ତାହେଲେ କ ଖ ହେଲା କେତେ ନା 15 ସେଣ୍ଟିମିଟର, ଆଉ ଗ ଉଁ ହେଲା 24 ସେଣ୍ଟିମିଟର। ତାହେଲେ ମିଶେଇଲେ କେତେ ହେଲା ନା 39 ସେଣ୍ଟିମିଟର। ସେମିତି କ ଖ ଆଉ କ ଗ, କ ଖ ହେଲା 15 ସେଣ୍ଟିମିଟର ଆଉ କ ଗ ହେଲା 22 ସେଣ୍ଟିମିଟର, ତାହେଲେ ମିଶେଇଲେ ହେଲା 37 ସେଣ୍ଟିମିଟର। ସେମିତି ଉଁ ଘ, ଉଁ ଘ ହେଲା 28 ସେଣ୍ଟିମିଟର ଆଉ ଘ ଖ ହେଲା 23 ସେଣ୍ଟିମିଟର, ମିଶେଇଲେ କେତେ ହେଲା ନା 51 ସେଣ୍ଟିମିଟର। ଯେହେତୁ ଦୁଇଟି ଯାକ ଏକକ ଏଠି ସେଣ୍ଟିମିଟରକୁ ସେଣ୍ଟିମିଟର ଅଛି, ତାହେଲେ ଆମର ମିଶେଇବାର କିଛି ଅସୁବିଧା ନାହିଁ। ଆମେ ନର୍ମାଲ ମିଶେଇକିରି ଏଠି ଏକକ ମଧ୍ୟ ସେଇ ସେଣ୍ଟିମିଟର ରହିବ, ହେଲା। ସେଇ ଅନୁଯାୟୀ ଆମେ ସବୁଯାକ ମିଶେଇବା। ନେକ୍ସଟ ପ୍ରଶ୍ନ ଅଛି, ଗୋଟେ ଚିତ୍ର ଦେଇଛି, ସୀମା ଏଇ ବସ୍ ପାଖକୁ ଯିବ, କିନ୍ତୁ ଆର ଦୁଇଟା ବାଟ ଅଛି। ତାହେଲେ କେଉଁ ବାଟରେ ଗଲେ ତାକୁ କମ୍ ବାଟ ପଡ଼ିବ ଆଉ କେତେ କମ୍ ବାଟ ପଡ଼ିବ? ତାହେଲେ ସୀମା ଯଦି ଏଇ ବସ୍ ପାଖକୁ ଯିବ, ତାହେଲେ ଗୋଟେ ବାଟ ହେଲା ଏଇଠୁ ଏମିତି ଯାଇକି ଯିବ, ଆଉ ଗୋଟେ ବାଟ ହେଲା ଏପଟିଆ ଆସିକିରି ଏପଟିଆ ଆସିବ। ତାହେଲେ ପ୍ରଥମ ବାଟଟା ମନେକର ଯଦି ହେଲା ଏଗୁଟାକ ପ୍ରଥମ ବାଟ ବୋଲି ଆମେ ଧରିବା, ତାହେଲେ 234 ମିଟରକୁ 410 10 ମିଟର ଦୁଇଟା ଯଦି ମିଶାଇ ଦେବା, ସେ ବସ୍ ପାଖରେ ପହଞ୍ଚିବ। ଦ୍ୱିତୀୟ ବାଟରେ ଏଠି ଅଛି 472 ମିଟର, ଏଇଟା ଅଛି 280 ମିଟର। ଆମେ ଯଦି ଏ ଦୁଇଟାକୁ ମିଶାଇକି ଦେଖିବା କେଉଁଟା ଅଧିକ ପଡ଼ୁଛି, ତାହେଲେ ଏଠି ମିଶାଇଲା ପରେ ପ୍ରଥମ ବାଟଟା କେତେ ହେଲା ନା 644 ମିଟର ହେଲା। ଦ୍ୱିତୀୟ ବାଟଟା କେତେ ହେଲା? ଦୁଇଟାକ ମିଶାଇଲା ବେଳକୁ 472 ଆଉ 280 ମିଶିଲା ବେଳକୁ କେତେ ହେଲା ନା 752 ମିଟର। ବର୍ତ୍ତମାନ ତାହେଲେ କେଉଁଟା ଅଧିକ ହେଲା, କେଉଁଟା କମ୍ ହେଲା ନା ପ୍ରଥମ ବାଟଟା କମ୍ ହେଲା। ସେ କହୁଛି କେଉଁ ବାଟଟା କମ୍ ପଡ଼ିବ? ତାହେଲେ 644ଟା ନିଶ୍ଚିତ ଭାବରେ କମ୍ ପଡ଼ିବ 752 ମିଟର ଠାରୁ। ତାହେଲେ ଏଇ ପ୍ରଥମ ବାଟଟି କମ୍ ପଡ଼ିବ, ତେଣୁ ସୀମା ବସ୍ ପାଖକୁ ଯିବ। ଆଚ୍ଛା, ନେକ୍ସଟ କୋଶ୍ଚିନ୍ ହେଲା କେତେ କମ୍ ପଡ଼ିବ? ତାହେଲେ କେତେ କମ୍ ପଡ଼ିବ କ'ଣ କରିବା ନା ଅଧିକ ବାଟରୁ ଆମେ କମ୍ ବାଟଟା ଫେଡ଼ିବା। ତାମାନେ ଦ୍ୱିତୀୟ ବାଟର ଦୂରତାଟାରୁ ଆମେ ପ୍ରଥମ ବାଟର ଦୂରତାଟାକୁ ଫେଡ଼ିବା। ତାହେଲେ 752 ମିଟରରୁ ଆମେ ଫେଡ଼ିବା 644 ମିଟର, ତାହେଲେ କେତେ ହେଲା ନା 108 ମିଟର। ଆମେ ନର୍ମାଲ ଫେଡ଼ାଣ ଯେମିତି ଫେଡ଼ା ହୁଏ, ଆମେ ଫେଡ଼ାଣ ଶିଖିଛେ, ସେଇଭଳି ଫେଡ଼ିବା। ଯେହେତୁ ଏକକ ଏଠି ମିଟରକୁ ମିଟର ଅଛି, କେବଳ ତାର ଏକକ ମଧ୍ୟ ସେଇ ମିଟର ରହିବ। ତାହେଲେ ପ୍ରଥମ ବାଟରେ ଗଲେ ସୀମାକୁ 108 ମିଟର ବାଟ କମିଯିବ। ଆଚ୍ଛା, ସେମିତି ଠିକ୍ ଆଉ ଗୋଟେ କୋଶ୍ଚିନ୍ ଅଛି। ଗୋଟେ ବିଲେଇ ଅଛି, ତା ପାଇଁ ସେ ଗୋଟେ ମୂଷା ଧରିବ। ସେଇ ଏକା ପ୍ରଶ୍ନ, ଏକା ପଜଲ୍। ବର୍ତ୍ତମାନ ତା ପାଇଁ ମଧ୍ୟ ଦୁଇଟା ରାସ୍ତା। ଗୋଟେ ବାଟ ହେଲା ଏଠି ସେ ଯିବ 13 ମିଟର, ତାପରେ ଅଛି 15 ମିଟର, ତାପରେ ଅଛି 60 ମିଟର। ଏ ବାଟରେ ଯାଇକି ମୂଷାକୁ ଧରିବ ନା ଏଠୁ ପୁରା ସିଧା ଯିବ 52 ମିଟର, ଏଠୁ ଅଛି 40 ମିଟର। ଏଇଟା ହେଲା ଦ୍ୱିତୀୟ ବାଟ। ତାହେଲେ କେଉଁ ବାଟଟା ତାକୁ ଯିବାକୁ ସୁବିଧା ହେବ? ତାହେଲେ ପ୍ରଥମ ବାଟରେ ଆମେ ଦୈର୍ଘ୍ୟ ଆଗ ମିଶାଇ ଦେବା। ଏଇଟାକୁ ସେ ପ୍ରଥମ ବାଟ ମନେକର ଧରିଲେ, ଆମେ ପ୍ରଥମ ବାଟକୁ ଧରିଛେ ଏଇଟା କେଉଁଟା ନା 52 ମିଟର ଆଉ 40 ମିଟର। ତାହେଲେ ଯଦି ଏଇଟା ପ୍ରଥମ ବାଟ ହେଲା, ତାହେଲେ ପ୍ରଥମ ବାଟକୁ ମିଶାଇବା କେତେ ନା 52 ମିଟର ଆଉ 40 ମିଟର ମିଶିକି କେତେ ହେଲା ନା 92 ମିଟର ହେଲା। ଏମିତି ଆସିକି ଏମିତି ଆସିଛି ଦେଖ ବିଲେଇ। ତାହେଲେ ଏଠି ଏ ବାଟରେ ଆସିଲେ ବିଲେଇକି ଧରିବା ପାଇଁ ତାକୁ 92 ମିଟର ବାଟ ଆସିବାକୁ ପଡ଼ିବ। ଦ୍ୱିତୀୟ ବାଟଟା ହେଉଛି ସେ ଏମିତି ଆସିବ, ହେଲା ଦେଖ। ତାହେଲେ କେତେ କେତେ ବାଟ ଅତିକ୍ରମ କରିବାକୁ ପଡ଼ିବ ନା ପ୍ରଥମେ 13 ମିଟର, ତାପରେ 15 ମିଟର, ତାପରେ 60 ମିଟର। ଆମେ ତିନିଟା ଯାକ ମିଶାଇ ଦେବା, କେତେ ହେଲା ନା 88 ମିଟର। ତାହେଲେ କେଉଁ 88 ମିଟରଟା କମ୍ ହେଲା 92 ମିଟର ଠାରୁ? ତାହେଲେ ଏଠି ଏଇ ଦ୍ୱିତୀୟ ବାଟଟି କମ୍ ପଡ଼ିଲା। ତାହେଲେ ଏଇ ଦ୍ୱିତୀୟ ବାଟ ଦେଇ ଯଦି ସେ ଆସିବ, ତାକୁ ମୂଷାଟିକୁ ଧରିବା ପାଇଁ କମ୍ ବାଟ ପଡ଼ିବ, ହେଲା। ଠିକ୍ ସେମିତି ଏଠି ଦେଇଛି 5ଟା ବାଡ଼ି ଅଛି, ହେଲା, 5ଟା ବାଡ଼ି ଅଛି, ବାଡ଼ିମାନଙ୍କର ଦୈର୍ଘ୍ୟ ଦେଇଦେଇଛି। ପ୍ରଥମ ବାଡ଼ିଟା ହେଲା 11 ମିଟର, ଦ୍ୱିତୀୟ ବାଡ଼ି ହେଲା 4 ମିଟର, ତୃତୀୟ ବାଡ଼ି ହେଲା 3 ମିଟର, ଚତୁର୍ଥ ବାଡ଼ି ହେଲା 6 ମିଟର, ପଞ୍ଚମ ବାଡ଼ି ହେଲା 8 ମିଟର।
ବର୍ତ୍ତମାନ ଏଇ ବାଡ଼ିକୁ ନେଇକରି ଆମର କେତେଟା ପ୍ରଶ୍ନ ପଚରା ହେବ। କେବଳ ମିଟର, ଏଠି ସମସ୍ତଙ୍କର ଏକକ ମିଟର ଅଛି, ତେଣୁ ଆମର କିଛି ଆମେ ଯାହା ବି ମିଶାଣ ଫେଡ଼ାଣ କରିବା ତାର ଏକକ ମଧ୍ୟ ସେଇ ମିଟର ହିଁ ରହିବ। ତାହେଲେ ଦେଖିବା କ'ଣ ଦେଇଛି। ପ୍ରଥମ ଓ ଦ୍ୱିତୀୟ ବାଡ଼ି ମଧ୍ୟରେ ପାର୍ଥକ୍ୟ। ପ୍ରଥମ ଦ୍ୱିତୀୟ, ପ୍ରଥମଟା ହେଲା 11 ମିଟର, ଦ୍ୱିତୀୟଟା ହେଲା 4 ମିଟର। ତାହେଲେ 11ରୁ 4 ତାର ପାର୍ଥକ୍ୟ କେତେ ନା 11ରୁ 4 ଫେଡ଼ିଲେ 7 ମିଟର। ଆମେ 11ରୁ 4 ଫେଡ଼ିଦେବା, ଏଇଟା ହେଲା 7 ମିଟର। ତାପରେ ଦେଇଛି ତୃତୀୟ ଦ୍ୱିତୀୟ, ତୃତୀୟଟା ହେଉଛି 3 ମିଟର, ଦ୍ୱିତୀୟଟା ହେଉଛି 4 ମିଟର। ତାହେଲେ ଦ୍ୱିତୀୟ ତୃତୀୟ ଭିତରେ ପାର୍ଥକ୍ୟ କେତେ ନା 4 ମିଟରରୁ ଆମେ 3 ମିଟର ଫେଡ଼ିଦେବା, ଇଏ ହେଇଗଲା 1 ମିଟର। ଏଇଟା ସବୁ ମାନସାଙ୍କ ପ୍ରଶ୍ନ ମଧ୍ୟ କହିଲେ ଚଳେ। ସେମିତି ନେକ୍ସଟ ଅଛି ତୃତୀୟ ଚତୁର୍ଥ। ତୃତୀୟଟା ଅଛି 3 ମିଟର, ଚତୁର୍ଥ ଅଛି 6 ମିଟର। ତାହେଲେ ତୃତୀୟ ଆଉ ଚତୁର୍ଥ ମଧ୍ୟରେ ପାର୍ଥକ୍ୟ କେତେ ହେବ ନା 6 ମିଟରରୁ ଆମେ 3 ମିଟର ଫେଡ଼ିଦେବା, ଇଏ ହେଇଗଲା 3 ମିଟର। ଠିକ୍ ସେମିତି ପଞ୍ଚମ ତୃତୀୟ, ପଞ୍ଚମଟା ହେଲା 8 ମିଟର, ତୃତୀୟଟା ହେଲା 3 ମିଟର। ତାହେଲେ ପଞ୍ଚମ ଆଉ ତୃତୀୟ ଭିତରେ ପାର୍ଥକ୍ୟ କେତେ ହେବ ନା 8 ମିଟରରୁ ଆମେ 3 ମିଟର ଫେଡ଼ିଦେବା, ତାହେଲେ କେତେ ହେଲା ନା 5 ମିଟର। ସେମିତି ଆଉ ଗୋଟେ ଅଛି ପଞ୍ଚମ ଦ୍ୱିତୀୟ। ପଞ୍ଚମ ଦ୍ୱିତୀୟ ହେଲା, ପଞ୍ଚମ ହେଲା 8 ମିଟର, ଦ୍ୱିତୀୟ ହେଲା 4 ମିଟର। ତାହେଲେ 8 ମିଟରରୁ 4 ମିଟର ଫେଡ଼ିଦେବା, ତାହେଲେ ପଞ୍ଚମ ଦ୍ୱିତୀୟ ଭିତରେ ପାର୍ଥକ୍ୟ କେତେ ହେବ ନା 4 ମିଟର ହେଲା। ଦେଖ, ତୁମେ ଏମିତି ଏଇଭଳି ଧାରା କରିକିରି ଏମିତି ଫେଡ଼ାଣ କରିବ। ଗୋଟେ ସର୍କସରେ 5ଟା ପଶୁ, କେତେ ପଶୁ ଅଛନ୍ତି, ସେଇ ପଶୁମାନଙ୍କ ପାଇଁ ପୋଷାକ ତିଆରି ହେବ ହେଲା। ତାହେଲେ କାହା ପାଇଁ କାହାର କେତେ ଆବଶ୍ୟକ, କାହାର ଅଧିକା ଆବଶ୍ୟକ ଏବଂ ସେ ତାକୁ ନେଇକି କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛି। ଦୁଇ ଜଣିଆ ହେଇକି କିଣି ଯଦି ପୋଷାକ କିଣା ହେଲା, କପଡ଼ା କିଣା ହେଲା, ତାହେଲେ କାହାର ଅଧିକା କପଡ଼ା ଲାଗିବ ଆଉ କାହାର କମ୍ କପଡ଼ା ଲାଗିବ। ତାହେଲେ କେତେ କପଡ଼ା ଲେଖେ ଲାଗୁଛି ନା ମାଙ୍କଡ଼ର ଲାଗୁଛି 1 ମିଟର 20 ସେଣ୍ଟିମିଟର, ବିଲେଇର ଲାଗୁଛି 60 ସେଣ୍ଟିମିଟର, ଭାଲୁର ଲାଗୁଛି 2 ମିଟର 25 ସେଣ୍ଟିମିଟର, ହାତୀର ଲାଗୁଛି 5 ମିଟର ଆଉ ବାଘର ଲାଗୁଛି 3 ମିଟର 25 ସେଣ୍ଟିମିଟର। ବର୍ତ୍ତମାନ ଏଇ 5ଟି ତଥ୍ୟକୁ ନେଇକରି ସେ ଆମକୁ କେତେଟା ପ୍ରଶ୍ନ ପଚାରୁଛି। କ'ଣ ନା ମାଙ୍କଡ଼ ଆଉ ବିଲେଇର ପାଇଁ କେତେ କପଡ଼ା ଆବଶ୍ୟକ? ତାହେଲେ ଆମେ ମାଙ୍କଡ଼ର କପଡ଼ା ଆଉ ବିଲେଇର କପଡ଼ାକୁ ମିଶାଇ ଦେଲେ ଆମେ ମିଶିକି ପାଇଯିବା। ତାହେଲେ ମାଙ୍କଡ଼ କେତେ ନା 1 ମିଟର 20 ସେଣ୍ଟିମିଟର, ବିଲେଇର କେତେ ନା 60 ସେଣ୍ଟିମିଟର। ଦେଖ, ଏଇଠି ଆମେ ଦେଖିବା ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିବା। ଏଠି ମିଟର ନାହିଁ, ତାହେଲେ ଆମକୁ କିଛି ଲେଖିବା ଆବଶ୍ୟକତା ନାହିଁ। ତାହେଲେ ବର୍ତ୍ତମାନ 60ରେ 20 ମିଶାଇଲେ ଇଏ ହେଲା 80 ସେଣ୍ଟିମିଟର, ଇଏ ହେଲା 1 ମିଟର। ତାହେଲେ 1 ମିଟର 80 ସେଣ୍ଟିମିଟର। ଠିକ୍ ସେମିତି ଭାଲୁ ଆଉ ମାଙ୍କଡ଼, ଭାଲୁର କେତେ ନା 2 ମିଟର 25 ସେଣ୍ଟିମିଟର, ମାଙ୍କଡ଼ର ହେଲା 1 ମିଟର 20 ସେଣ୍ଟିମିଟର। ସେମିତି ମିଶାଇବା, ସେଣ୍ଟିମିଟର ସେଣ୍ଟିମିଟର ମିଶାଇଲେ 45 ସେଣ୍ଟିମିଟର, ଆଉ ମିଟରକୁ ମିଟର ମିଶାଇଲେ 3 ମିଟର 45 ସେଣ୍ଟିମିଟର। ସେମିତି ବାଘ ଆଉ ବିଲେଇ, ବାଘ ହେଲା 3 ମିଟର 25 ସେଣ୍ଟିମିଟର, ବିଲେଇ ହେଲା 60 ସେଣ୍ଟିମିଟର। ତାହେଲେ କେତେ ହେଲା ନା 3 ମିଟର 85 ସେଣ୍ଟିମିଟର। ସେମିତି ହାତୀ ଓ ବାଘର ସେମିତି ଆମେ ମିଶାଇବା, ଆଉ ହାତୀ ଆଉ ମାଙ୍କଡ଼ର ମଧ୍ୟ ଆମେ ସେମିତି ମିଶାଇକି ବାହାର କଲେ କେତେ ନା 8 ମିଟର 25 ସେଣ୍ଟିମିଟର, ଆଉ ହାତୀ ମାଙ୍କଡ଼ର 6 ମିଟର 20 ସେଣ୍ଟିମିଟର। ଏମିତି ଆମେ ବାହାର କରିଦେଲେ ମିଶାଇବା, ଏଇ ଟାଇପ୍ର ଆମେ ମିଶାଇବା। ବର୍ତ୍ତମାନ ପ୍ରଶ୍ନ ଆସିଲା, କେଉଁ ଦୁଇ ଜଣଙ୍କ ପାଇଁ ବେଶୀ କପଡ଼ା ଦରକାର? ଆଚ୍ଛା, ଯେଉଁମାନଙ୍କ ପାଇଁ ବେଶୀ କପଡ଼ା ଦରକାର ହେଇଛି ସେଇ ଦୁଇ ଜଣଙ୍କ ପାଇଁ। ତାହେଲେ ଆ ଭିତରୁ ବେଶୀ କପଡ଼ା କାହାର ଦରକାର ହେଇଛି ନା ସବୁଠାରୁ ଅଧିକା ଦରକାର ହେଇଛି ହାତୀର ହେଉଛି 5 ମିଟର, ତା ତଳକୁ ଅଛି ବାଘର 3 ମିଟର 25 ସେଣ୍ଟିମିଟର। ତାହେଲେ ହାତୀ ଆଉ ବାଘ ପାଇଁ ଅଧିକା କପଡ଼ା ଆବଶ୍ୟକ। ସେମିତି ସେ ପଚାରିଛି କେଉଁ ଦୁଇ ଜଣଙ୍କ ପାଇଁ କମ୍ ଆବଶ୍ୟକ। ଏଠି କମ୍ ଭିତରେ ସବୁଠୁ କମ୍ ହେଲା ବିଲେଇର 60 ସେଣ୍ଟିମିଟର, ତାପରେ ନେକ୍ସଟ ଆସିଗଲା ମାଙ୍କଡ଼ର ହେଲା 1 ମିଟର 20 ସେଣ୍ଟିମିଟର। ତାହେଲେ ବିଲେଇ ଆଉ ମାଙ୍କଡ଼ ପାଇଁ ଯଦି କପଡ଼ା ତିଆରି ଦିଆଯିବ, ପୋଷାକ ତିଆରି କରିବା ପାଇଁ, ତାହେଲେ ଏ ଦୁଇ ଜଣଙ୍କର କମ୍ ଦରକାର ହେବ, ବିଲେଇ ଆଉ ମାଙ୍କଡ଼। ନେକ୍ସଟ ଅଛି କେଉଁ ଦୁଇ ଜଣଙ୍କ ପାଇଁ 7 ମିଟର 25 ସେଣ୍ଟିମିଟର କପଡ଼ା ଦରକାର। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆମକୁ ପ୍ରତି ଦୁଇ ଦୁଇ ଜଣଙ୍କର ମିଶାଇକି ଦେଖିବାକୁ ପଡ଼ିବ ଯେ କାହାର 7 ମିଟର 25 ସେଣ୍ଟିମିଟର ଦରକାର ହେଉଛି। କିନ୍ତୁ ଆମେ ଗୋଟେ ଟେକ୍ନିକ୍ କରିବା ନା 7 ମିଟର 25 ସେଣ୍ଟିମିଟର କେମିତି ଜାଣିବା ନା 25 ସେଣ୍ଟିମିଟର କେଉଁଠି ଅଛି ନା ଏ ଦୁଇ ଜଣଙ୍କର ଅଛି। ତାହେଲେ ୟା ଭିତରୁ କେଉଁଟା ମିଶାଇଲେ ବେଶୀ 7 ମିଟର ହେବ ନା ଏଠି 5 ମିଟର, ଏଠି 2 ମିଟର ଅଛି। ତାହେଲେ ଭାଲୁ ଆଉ ହାତୀ ମିଶିଗଲେ ହେଇଯିବ 7 ମିଟର 25 ସେଣ୍ଟିମିଟର। ଦେଖ, ଭାଲୁ ହେଲା 2 ମିଟର 25 ସେଣ୍ଟିମିଟର ଆଉ ହାତୀ ହେଲା 5 ମିଟର, ତାହେଲେ 7 ମିଟର 25 ସେଣ୍ଟିମିଟର। ତାହେଲେ ଆନ୍ସର୍ କ'ଣ ହେଲା ନା ଭାଲୁ ଆଉ ହାତୀର ଯଦି ପାଇଁ ଯଦି କପଡ଼ା ଦରକାର ହେବ, ତାହେଲେ 7 ମିଟର 25 ସେଣ୍ଟିମିଟର ଦରକାର ହେବ। ଠିକ୍ ସେମିତି ପଚାରିଛି କେଉଁ ଦୁଇ ଜଣଙ୍କ ପାଇଁ 6 ମିଟର 20 ସେଣ୍ଟିମିଟର କପଡ଼ା ଦରକାର। 6 ମିଟର 20 ସେଣ୍ଟିମିଟର ଆମେ ଅଲରେଡ଼ି ବାହାର କରିଦେଇଛେ। କିଏ ସେ ନା ହାତୀ ଆଉ ମାଙ୍କଡ଼। ହାତୀର 5 ମିଟର, ମାଙ୍କଡ଼ର 1 ମିଟର 20 ସେଣ୍ଟିମିଟର। ତାହେଲେ ହାତୀ ଆଉ ମାଙ୍କଡ଼ ପାଇଁ 6 ମିଟର 20 ସେଣ୍ଟିମିଟର ଦରକାର ହେବ। ସେମିତି କେଉଁ ଦୁଇ ଜଣଙ୍କ ପାଇଁ 5 ମିଟର 60 ସେଣ୍ଟିମିଟର ଦରକାର? ଆମର 60 ସେଣ୍ଟିମିଟର ଅଛି ବିଲେଇର, ହାତୀର ଅଛି 5 ମିଟର। ତାହେଲେ ଏଇଠି ଆସିଗଲା, ହାତୀ ଆଉ ବିଲେଇର ଯଦି ଆମେ କପଡ଼ା ଦରକାର କରିବା, ତାହେଲେ 5 ମିଟର 60 ସେଣ୍ଟିମିଟର ଦରକାର ହେବ। ସେମିତି କେଉଁ ଦୁଇ ଜଣଙ୍କ ପାଇଁ 5 ମିଟର 50 ସେଣ୍ଟିମିଟର ଦରକାର? 50 ସେଣ୍ଟିମିଟର ପାଇଁ ଆମକୁ ଏଠି ଦୁଇଟା 25 ସେଣ୍ଟିମିଟର ବାଲା ଅଛନ୍ତି। ଆମେ ଏଇ ଦୁଇଟାକୁ ମିଶେଇକି ଦେଖିବା। ଏଇଟା 3 ମିଟର 25 ସେଣ୍ଟିମିଟର, ଏଇଟା 2 ମିଟର 25 ସେଣ୍ଟିମିଟର। ତାହେଲେ ଏଇଠି ଆସିଗଲା 5 ମିଟର 50 ସେଣ୍ଟିମିଟର। ତାହେଲେ କିଏ ସେ? ଗୋଟେ ହେଲା ଭାଲୁ, ଆଉ ଗୋଟେ ହେଲା ବାଘ। ତାହେଲେ ଭାଲୁ ଆଉ ବାଘ ପାଇଁ ଦରକାର ହେବ 5 ମିଟର 50 ସେଣ୍ଟିମିଟର। ଏମିତି ଆମେ ମିଶେଇକିରି ଦେଖିବା। ଠିକ୍ ସେଇଭଳି ଆଉ ଗୋଟେ ଅଛି, ହିସାବ କରି ଲେଖ ଉଚ୍ଚତା ଅନୁଯାୟୀ। ପାଞ୍ଚଟା ପିଲା ଦେଇଛି, ସେମାନଙ୍କର ଉଚ୍ଚତା ମଧ୍ୟ ଆମେ ଏଇଭଳି ହିସାବ କରିବା ମିଟର ସେଣ୍ଟିମିଟରରେ। ଆମର ଦୈର୍ଘ୍ୟ ମାପକ ଉଚ୍ଚତା ମାପିବା ପାଇଁ ଏଇ ମିଟର ସେଣ୍ଟିମିଟର ଆମର ବ୍ୟବହାର କରାଯାଏ। ହେଲା, ଏଠି ସେମିତି ଦେଇଛି, ରାମର ଉଚ୍ଚତା ହେଲା 160 ସେଣ୍ଟିମିଟର, ହରିର ଉଚ୍ଚତା ହେଲା 98 ସେଣ୍ଟିମିଟର, ନରେଶର ଉଚ୍ଚତା ହେଲା 140 ମିଟର, ଗଣେଶର ଉଚ୍ଚତା ହେଲା 115 ସେଣ୍ଟିମିଟର, ଆଉ ବିପିନର ଉଚ୍ଚତା ହେଲା 50 ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା କିଏ କାହାଠୁ କେତେ ଡେଙ୍ଗା ଆଉ କେତେ ଗେଡ଼ା। ହେଲା, ତାହେଲେ ପ୍ରଥମେ ପଚରା ହେଇଛି ହରି ବିପିନ ଠାରୁ କେତେ ଡେଙ୍ଗା। ଦେଖ, ହରି ହେଲା 98, ବିପିନ ହେଲା 85। ତାହେଲେ ହରି ଡେଙ୍ଗା କେତେ ଡେଙ୍ଗା ନା ଆମେ କ'ଣ କରିବା? ଯେଉଁ କେତେ ଡେଙ୍ଗା, କେତେ ଗେଡ଼ା, କେତେ କମ୍, କେତେ ବେଶୀ, ଏଗୁଡ଼ିକୁ ସବୁ ହିସାବ କରା ହେଲା ବେଳେ ଆମେ କ'ଣ କରେ ନା ବିୟୋଗ କରେ। ତାହେଲେ 98ରୁ 85 ବିୟୋଗ କରିବା, କେତେ ହେଲା ନା 13 ସେଣ୍ଟିମିଟର। ସେଣ୍ଟିମିଟରକୁ ସେଣ୍ଟିମିଟର ବିୟୋଗ କଲେ ଆସିଗଲା 13 ସେଣ୍ଟିମିଟର। ତାହେଲେ ହରି ବିପିନ ଠାରୁ 13 ସେଣ୍ଟିମିଟର ଡେଙ୍ଗା। ଠିକ୍ ସେମିତି ନରେଶ ଗଣେଶ ଠାରୁ କେତେ ଡେଙ୍ଗା? ଆମେ ସେମିତି ନରେଶ ହେଲା 140 ସେଣ୍ଟିମିଟର, ଗଣେଶ ହେଲା 115 ସେଣ୍ଟିମିଟର। ତାହେଲେ ଆମେ 140ରୁ 115 ଫେଡ଼ିଲେ 25 ସେଣ୍ଟିମିଟର ଡେଙ୍ଗା ହେଲା। ସେମିତି ରାମ ନରେଶ ଠାରୁ କେତେ ଡେଙ୍ଗା? ସେମିତି ରାମର ଉଚ୍ଚତାରୁ ଆମେ ନରେଶର ଉଚ୍ଚତା ଫେଡ଼ିବା, କେତେ ହେଲା ନା 20 ସେଣ୍ଟିମିଟର। ସେମିତି ଗଣେଶର ଉଚ୍ଚତା ଠାରୁ ରାମର ଉଚ୍ଚତା କେତେ କମ୍ ହେଲା? ଏଠି ରାମଟା ଗଣେଶର ଉଚ୍ଚତା ରାମଠାରୁ କେତେ କମ୍, ତାମାନେ ଏଠି ଗଣେଶ କମ୍, ରାମ ଅଧିକା। ତାହେଲେ ସେଇ ଅଧିକାରୁ ଆମେ କମ୍କୁ ଫେଡ଼ିବା। ରାମର 160 ସେଣ୍ଟିମିଟର, ଗଣେଶର 115 ସେଣ୍ଟିମିଟର। ତାହେଲେ ଫେଡ଼ିଲେ କେତେ ହେଲା ନା 45 ସେଣ୍ଟିମିଟର। ତାହେଲେ ଗଣେଶର ଉଚ୍ଚତା 45 ସେଣ୍ଟିମିଟର କମ୍। ସେମିତି ନରେଶ ବିପିନ ଠାରୁ କେତେ ଅଧିକା? ତାହେଲେ ନରେଶ ହେଲା 140, ବିପିନ ହେଲା 85। ତାହେଲେ କେତେ ହେଲା ନା 55 ସେଣ୍ଟିମିଟର ଅଧିକା। ସେମିତି ଗଣେଶ ହରି ଭିତରେ କିଏ ସେ ଡେଙ୍ଗା ନା ଗଣେଶ ଡେଙ୍ଗା 17 ସେଣ୍ଟିମିଟର। 115ରୁ ଆମେ ଯଦି 98 ଫେଡ଼ିବା, ତାହେଲେ ଆସିଗଲା 17 ସେଣ୍ଟିମିଟର। ଆମେ ଜଣଙ୍କର ଉଚ୍ଚତା ମାପିଲା ବେଳେ ଉଭୟଙ୍କର ଉଚ୍ଚତା, ଯାହାର ଅଧିକ ଉଚ୍ଚତା, ଆମେ ଯଦି କମ୍ ଉଚ୍ଚତାଟାକୁ ଫେଡ଼ିଦେବା, ତାହେଲେ କେତେ ଉଚ୍ଚତା କମ୍ ବା କେତେ ଉଚ୍ଚତା ଅଧିକ ଆମେ ଜାଣିଦେବା ଏଇଭଳି ଫେଡ଼ାଣ କରିକିରି। ହେଲା, ସେମିତି ନେକ୍ସଟ ପ୍ରଶ୍ନ ଅଛି, ବାଘ ଘରଠାରୁ କାହାର ଦୂରତା କେତେ? ଏ ମଝିଟା ହେଉଛି ବାଘର ଘର। ଏଠି ଚାରିଟା ଘର, ଆଉ ଚାରିଟା ଘର ଅଛି। ଏଇଟା ହେଲା ଭାଲୁର ଗୁମ୍ଫା, ଏଇଟା ଅଛି ବିଲୁଆ ଗାତ, ଏଇଟା ହେଉଛି ହରିଣ ଘର, ଆଉ ଏଇଟା ହେଉଛି ସାପ ଘର। ଏଠି ସବୁ ଦୂରତା ଦେଇଦେଇଛି 987 ମିଟର। ଏଠି ବିଲୁଆ ଗାତ ହେଉଛି ବାଘ ଘରଠାରୁ 87 ମିଟର, ବାଘ ଘରଠାରୁ ସାପ ଘର ହେଲା 765 ମିଟର, ଆଉ ଏଇ ହରିଣର ଘର ହେଉଛି 137 ମିଟର। କେଉଁଠାରୁ? ବାଘଠାରୁ। ବର୍ତ୍ତମାନ ଏଇ ହିସାବକୁ ନେଇକି ଆମକୁ କେତେଟା ପ୍ରଶ୍ନ ପଚରା ହେଇଛି। ବର୍ତ୍ତମାନ ସେ ପଚାରିଛି ବାଘ ଘରଠାରୁ କାହାର ଦୂରତା କେତେ? ମୁଁ କହିଲି ଏଇ ବାଘ ଘରଠାରୁ ଯାହାର ଦୂରତା ଯେତିକି ଲେଖା ହେଇଛି ସବୁ ସେତିକି ସେତିକି ବାହାରି ପଡ଼ିଲା। ବର୍ତ୍ତମାନ ବିଲୁଆ ଗାତରୁ ଭାଲୁ ଗୁମ୍ଫା, ବିଲୁଆ ଗାତ ଏଠି, ଭାଲୁ ଗୁମ୍ଫା ହେଲା ଏଠି। ଦେଖ, ଏଇ ଏଠୁ ସେ ଆସିବ ଏଠିକି, ପୁଣି ଆସିବ ଏଠିକି। ତାହେଲେ ପ୍ରଥମେ 87 ଆସିବ ମିଟର, ପୁଣି 987 ମିଟର। ତାହେଲେ ଆମେ ଦୁଇଟାକୁ ମିଶାଇ ଦେଲେ ଆମେ ଜାଣିଦେବା କେତେ ବାଟ। ତାହେଲେ ଇଏ ହେଇଗଲା 1074 ମିଟର। ଯେତେବେଳେ 1074 ମିଟର ହେଇଯିବ, 1000 ମିଟର ହେଇଗଲେ 1 କିଲୋମିଟର ହୁଏ। ତାହେଲେ ଆମେ ଏଠି କହିପାରିବା 1 କିଲୋମିଟର 74 ମିଟର। କିନ୍ତୁ ତୁମର ଏଇ କିଲୋମିଟରଟା ଚତୁର୍ଥ ଶ୍ରେଣୀରେ ପଢ଼ା ହେବ, ତେଣୁ ସେ ବିଷୟରେ ମୁଁ ବେଶୀ କହୁନି। ଆମର 1074 ମିଟର ହେଲା। ସେମିତି ଭାଲୁ ଗୁମ୍ଫାରୁ ହରିଣର ଘର। ଭାଲୁ ଗୁମ୍ଫା କେଉଁଠି? ଏଇଟା ଭାଲୁ ଗୁମ୍ଫାରୁ ଯିବ ହରିଣର ଘର।
ହରିଣ ଘର ହେଲା ଏଠି। ତାହେଲେ ଏମିତି ଆସିକି ଏମିତି ଆସିଲା 987 ମିଟର ଆଉ 137 ମିଟର। ଆମେ ଏ ଦୁଇଟାକୁ ମିଶାଇଦେବା, କେତେ ହେଲା ନା 1124 ମିଟର। ସେମିତି ସାପ ଗାତରୁ ବିଲୁଆ ଗାତ, ସାପ ଗାତରୁ ବିଲୁଆ ଗାତ, ସାପ ଗାତରୁ ବାଘ ଗାତ ହେଲା 765, ବାଘ ଗାତରୁ ବିଲୁଆ ଗାତ ହେଲା 87, ମିଶାଇ ଦେଲାରୁ ହେଲା 852 ମିଟର। ସେମିତି ହରିଣ ଘରୁ ସାପ ଗାତ, ହରିଣ ଘରୁ ବାଘ ହେଲା 137 ମିଟର ଆଉ ବାଘ ଘରୁ ସାପ ଗାତ ହେଲା 765 ମିଟର। ଦୁଇଟାକ ମିଶାଇ ଦେଲେ ଇଏ ହେଇଗଲା 902 ମିଟର। ସେମିତି ବିଲୁଆ ଗାତରୁ ହରିଣ ଘର, ବିଲୁଆ ଗାତରୁ ବାଘ ଘର ହେଲା 87 ମିଟର ଆଉ ବାଘ ଘରୁ ହରିଣ ଘର ହେଲା 137 ମିଟର। ତାହେଲେ ଦୁଇଟା ଯାକ ମିଶିଗଲେ ହେଇଗଲା 224 ମିଟର। ସେମିତି ଭାଲୁ ଗୁମ୍ଫାରୁ ସାପ ଗାତ, ସେମିତି ଭାଲୁରୁ ବାଘ ହେଲା ଗୁମ୍ଫାରୁ ବାଟ ହେଲା 987 ମିଟର, ତାପରେ ସାପ ଗାତ ପର୍ଯ୍ୟନ୍ତ ବାଘଠାରୁ 765 ମିଟର। ଦୁଇଟାକ ମିଶାଇ ଦେଲେ ଏଇଟା ହେଇଗଲା 1752 ମିଟର। ଏମିତି ତୁମକୁ ଯେଉଁ ବାଟରୁ ଯେଉଁ ବାଟ ପର୍ଯ୍ୟନ୍ତ ପଚାରିବ, ଆମେ ଯଦି ମିଶାଇକି ଆମେ ତା'ର ଦୂରତା ବାହାର କରିପାରିବା। ଠିକ୍ ସେମିତି ଏଇଟା ଲାଷ୍ଟ ଏଇଟା ଅଛି। ଦେଖ, ଗୋଟେ ସ୍କେଲ୍ ଦେଇଦେଇଛି। ସ୍କେଲ୍ରୁ ଆମେ ଦେଖିବା ଗୋଟେ ରିଫିଲ୍, ପେନ୍, ପେନସିଲ୍, ଗୋଟେ ନଟ୍ ଆଉ ଗୋଟେ କଣ୍ଟା ଆଉ ଗୋଟେ ସ୍କ୍ରୁ, ଆର ଦୈର୍ଘ୍ୟ ସେ ଏଇଥିରୁ ଆମକୁ ଜାଣିବା ଏବଂ ତା ଦେହରୁ କିଏ କେତେ ବଡ଼ କେତେ ସାନ ଏଥିରୁ ପଚାରିବା। ଦେଖ, ଏଠି ସ୍କ୍ରୁ ହେଲା କେତେ ନା 3 ସେଣ୍ଟିମିଟର, କଣ୍ଟା ହେଲା 5 ସେଣ୍ଟିମିଟର, ପେନସିଲ୍ର ଦୈର୍ଘ୍ୟ କେତେ ନା 8 ସେଣ୍ଟିମିଟର, ପେନ୍ର ଦୈର୍ଘ୍ୟ କେତେ ନା 13 ସେଣ୍ଟିମିଟର ଆଉ ରିଫିଲ୍ର ଦୈର୍ଘ୍ୟ କେତେ? 15 ସେଣ୍ଟିମିଟର। ତୁମେ ତୁମ ବହିର ଚିତ୍ରକୁ ଦେଖିବ ଭଲ ଭାବରେ, ଗଣିଲେ ଜାଣିପାରିବ ଏଇଟା କେତେ କେତେ ସେଣ୍ଟିମିଟର ସ୍କେଲ୍ ଅନୁଯାୟୀ ହେଲା। ବର୍ତ୍ତମାନ ପ୍ରଶ୍ନ, ପେନସିଲ୍ ରିଫିଲ୍ ଠାରୁ କେତେ କମ୍? ଦେଖ, ପେନସିଲ୍ ହେଲା 8, ରିଫିଲ୍ ହେଲା 15, ତାହେଲେ 15ରୁ 8 ଗଲେ 7 ସେଣ୍ଟିମିଟର, 7 ସେଣ୍ଟିମିଟର କମ୍। ସେମିତି ପେନ୍ ପେନସିଲ୍ ଠାରୁ କେତେ ବଡ଼? ପେନ୍ ଆଉ ପେନସିଲ୍, ପେନ୍ ହେଲା 13 ସେଣ୍ଟିମିଟର, ପେନସିଲ୍ ହେଲା 8 ସେଣ୍ଟିମିଟର, ତାହେଲେ 13ରୁ 8 ଗଲେ 5 ସେଣ୍ଟିମିଟର। ସେମିତି ପେନ୍ ରିଫିଲ୍ ଠାରୁ କେତେ କମ୍? ଦେଖ, ପେନ୍ ହେଲା 13 ସେଣ୍ଟିମିଟର, ରିଫିଲ୍ ହେଲା 15 ସେଣ୍ଟିମିଟର, ତାହେଲେ 15ରୁ 13 ଫେଡ଼ିଦେଲେ 2 ସେଣ୍ଟିମିଟର, ତାହେଲେ ଆସିଗଲା। ତାହେଲେ ପେନ୍ ରିଫିଲ୍ ଠାରୁ 2 ସେଣ୍ଟିମିଟର କମ୍। ସେମିତି ରିଫିଲ୍ କଣ୍ଟା ଠାରୁ କେତେ ଅଧିକ? ରିଫିଲ୍ ଆଉ କଣ୍ଟା, ରିଫିଲ୍ ହେଲା 15 ସେଣ୍ଟିମିଟର, କଣ୍ଟା ହେଲା 5 ସେଣ୍ଟିମିଟର, ତାହେଲେ 15ରୁ 5 ଫେଡ଼ିଦେଲେ 10 ସେଣ୍ଟିମିଟର। ସେମିତି ପେନ୍ କଣ୍ଟା ଠାରୁ କେତେ ଅଧିକ? ପେନ୍ ହେଲା 13 ସେଣ୍ଟିମିଟର, କଣ୍ଟା ହେଲା 5 ସେଣ୍ଟିମିଟର, ତାହେଲେ 13ରୁ 5 ଫେଡ଼ିଦେଲେ 8 ସେଣ୍ଟିମିଟର। ଆମେ ଏମିତି ଆରି ଏଇ ଚିତ୍ର ଉପରେ ଏମିତି ବହୁତ ଟାଇପ୍ର କୋଶ୍ଚିନ୍ ଆମେ ପଚାରିପାରିବା ଏବଂ ତା ଉପରୁ ଆମେ ମିଶାଣ ଫେଡ଼ାଣ କରିକି ତା ବିଷୟରେ ଆମେ ଜାଣିପାରିବା। ବର୍ତ୍ତମାନ ତାହେଲେ ଆମେ ଜାଣିଲେ ଛୋଟ ଛୋଟ ମିଶାଣ ଫେଡ଼ାଣ କେମିତି ଦୈର୍ଘ୍ୟ ଏକକ, ଦୂରତା ଏକକ, ଉଚ୍ଚତା ଏକକରେ କେମିତି ହିସାବ କରାଯାଏ ମିଶାଣ ଫେଡ଼ାଣ କରିକି ହେଲା। ଧନ୍ୟବାଦ।